ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ଗତକାଲି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ନିଜର 1000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। କୋହଲିଙ୍କ 84 ରନ୍ ହିଁ ଭାରତକୁ ବିଜୟର ଗ୍ୟାରେଣ୍ଟି ଦେଇଥିଲା। ଆଉ ଏହି ଚେସ୍ ମାଷ୍ଟର ଆଉ ଏକ ଶତକ ହାସଲ କରିବେ ବୋଲି କାଲି ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ। ତେବେ କାଲି କୋହଲି ଯେଉଁଭଳି ଭାବେ ଆଉଟ୍ ହେଲେ, ଫ୍ୟାନ୍ ଟିକେ ନିରାଶ ହୋଇଯାଇଥିଲେ। ଏହାପରେ କିନ୍ତୁ କିଛି ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ବିରକ୍ତ ହେବା, କନଫିଡେଣ୍ଟ କୋହଲି କିଛି ଫନି ରିଆକ୍ସନ ଦେବା, ଏପରିକି ଗମ୍ଭୀରଙ୍କ କାନ ପାଖରେ କୋହଲି ଚିଲ୍ଲାଇବାର ଭିଜୁଆଲ ଭାଇରାଲ ହେବାରେ ମଧ୍ୟ ଲାଗିଛି, ଯାହାକି ଟିମ୍ ଇଣ୍ଡିଆର ଗ୍ରୀନ୍ ରୁମ୍ ହାଲଚାଲକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି। ଇଏ ଦେଖିପାରୁଛନ୍ତି ମଧ୍ୟ ଯେଭଳି ଭାବେ ଗୋଟେ ପ୍ରକାର ଭିଜୁଆଲ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଇଏ ଭାଇରାଲ ହେବାରେ ଲାଗିଛି ଯେ ଯେଭଳି ଭାବେ ବିରାଟଙ୍କର ଇଏ ଝଡ଼ ଏବଂ ଗମ୍ଭୀରଙ୍କର ରଣନୀତି ଆମେ କହିପାରିବା, ଏବଂ ଇଏ ଭିଜୁଆଲକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେପରିକି ଗମ୍ଭୀରଙ୍କ କାନ ପାଖକୁ ଯାଇ କୋହଲି ଚିଲ୍ଲାଇବାର ଭିଜୁଆଲ କଥା କୁହନ୍ତୁ, କିଛି ଫନି ରିଆକ୍ସନ କଥା ମଧ୍ୟ କୁହନ୍ତୁ, କନଫିଡେଣ୍ଟ କୋହଲିଙ୍କର ଇଏ ଫନି ରିଆକ୍ସନ ମଧ୍ୟ ଦେଖିବାକୁ କିଛି ମିଳୁଛି। ତା ସହିତ ମଧ୍ୟ ବିଶେଷ କରି ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ବିରକ୍ତ ହେବା, ତେଣୁ ଏସବୁକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କାରଣ ପୂର୍ବରୁ ମଧ୍ୟ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଛି, ବିରାଟଙ୍କର କଥା କୁହନ୍ତୁ ଗମ୍ଭୀରଙ୍କୁ ନେଇ, ଏବଂ ଇଏ ଯେଉଁଭଳି ଭାବେ ଭିଜୁଆଲ ସାମ୍ନାକୁ ଆସୁଛି ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେଉଁଭଳି ଭାବେ ମ୍ୟାଚ୍ ଯେତେବେଳେ କି ସରିଯାଇଥାଏ, ଗୋଟେ ପ୍ରକାର ଗ୍ରୀନ୍ ରୁମ୍ର ହାଲଚାଲକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥାଏ। ତ ଏବେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ତେଣୁ ଇଏ ଗ୍ରୀନ୍ ରୁମ୍ ହାଲଚାଲରେ କ'ଣ ରହୁଛି ସ୍ଥିତି, ତାକୁ ନେଇ ଗୋଟେ ପ୍ରକାର ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେଭଳି ଭାବେ ମ୍ୟାଚ୍ ରହିଥିଲା, ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ଯେଭଳି ଭାବେ ହରାଇଥିଲା ଏବଂ ବିରାଟଙ୍କର ଯେଭଳି ଭାବେ ପ୍ରଦର୍ଶନ ରହିଥିଲା, ବେଶ ଗୋଟେ ପ୍ରକାର ଚିତ୍ତାକର୍ଷକ ରହିଥିଲା। ଏବଂ ଫାଇନାଲରେ ଯେତେବେଳେ କି ଇଣ୍ଡିଆ ପ୍ରବେଶ କରିଛି, ଗତକାଲି ଏହି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନିଜର 1000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। ଆଉ କୋହଲିଙ୍କର 84 ରନ୍ ହିଁ ଯାହା କୁହାଯାଉଛି ଯେ ଭାରତକୁ ବିଜୟର ଗ୍ୟାରେଣ୍ଟି ଗୋଟେ ପ୍ରକାର ଦେଇଥିଲା। କିନ୍ତୁ ଏଇ ଚେସ୍ ମାଷ୍ଟର ଆଉ ଏକ ଶତକ ହାସଲ କରିବେ ବୋଲି ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ଆଶା ରହିଥିଲା। କାରଣ ଯେତେବେଳେ କି ବିରାଟ ଆସନ୍ତି, ପଡ଼ିଆକୁ ଓହ୍ଲାଇଥାନ୍ତି, ତାଙ୍କ ହାତରେ ବ୍ୟାଟ୍ ରହିଥାଏ, ଫ୍ୟାନ୍ ମାନଙ୍କର ଆଶା ଭରସା ବେଶ ତେଜ ରହିଥାଏ, ଅନେକ କିଛି ଆଶା ରଖିଥାନ୍ତି ଏବଂ ସମସ୍ତଙ୍କ ମୁହଁରୁ ଏ ଗୋଟିଏ କଥା ବାହାରିଥାଏ ଯେ ଆଜି କିଭଳି ଭାବେ ବିରାଟ ଶତକ କରିବେ, ସେଞ୍ଚୁରୀ ମାରିବେ, ଇଏ ସବୁ କିଛି ଦେଖିବାକୁ ମିଳିଥାଏ ଫ୍ୟାନ୍ସଙ୍କ ଭିତରେ। କିନ୍ତୁ ଯେତେବେଳେ କି କରିନଥାନ୍ତି ବିରାଟ, କୌଣସି ରନ୍ ଯଦି କହିବା କମି ଯାଇଥାଏ ବା ସେଭଳି ଚିତ୍ର ସାମ୍ନାକୁ ଆସିନଥାଏ ଯେଭଳି ଭାବେ ଗୋଟେ ଥାଏ ଆଶା, ସେତେବେଳେ ଟିକେ ଫ୍ୟାନ୍ ନିରାଶ ହୋଇଥାନ୍ତି। କି ଫ୍ୟାନ୍ଙ୍କର ଏଇଭଳି ପ୍ରଭାବ ପଡୁଛି କି ବିରାଟଙ୍କ ଉପରେ ରହିଛି କି? କାରଣ ବିରାଟଙ୍କ ବିରକ୍ତ ହେବାର ମଧ୍ୟ ଭିଜୁଆଲ କିଛି ସାମ୍ନାକୁ ଆସୁଛି ଏବଂ ଇଏ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତା ସହିତ ମଧ୍ୟ ଗମ୍ଭୀରଙ୍କ ନେଇକି ମଧ୍ୟ ଯେଭଳି ଭାବେ ସେ ବିରକ୍ତ ହୋଇଛନ୍ତି, ଗମ୍ଭୀର ଯିଏକି ରହିଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ, ତାକୁ ନେଇ ମଧ୍ୟ ଯାହାକି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ଏବଂ ଇଏ ସୋସିଆଲ ମିଡିଆରେ ଗୋଟେ ପ୍ରକାର ଭାଇରାଲ ମଧ୍ୟ ହେଉଛି। କାରଣ କନଫିଡେଣ୍ଟ କୋହଲି ଯାହାକି କୁହାଯାଉଛି ଏଜ୍ ମାଷ୍ଟର ରହିଛନ୍ତି, ଆଉ ସିଏ ଯେତେବେଳେ କି ଏଭଳି କିଛି ବିରକ୍ତ ପ୍ରକାଶ କରୁଛନ୍ତି, ଚିଲ୍ଲାଉଛନ୍ତି, ଫନି ରିଆକ୍ସନ ଦେବା, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହୋଇଯାଉଛି। ତେଣୁ ଇଏ ପୁରା ଚିତ୍ରକୁ ନେଇ କିଭଳି ଭାବେ ରହୁଛି ସ୍ଥିତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଉଛି। ଏହା ସହିତ ଯେ କି ଗ୍ରୀନ୍ ରୁମ୍ ହଲଚାଲ କଥା ମଧ୍ୟ ଏଠି ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ବିରାଟଙ୍କର ପ୍ରଦର୍ଶନକୁ ନେଇ ବର୍ତ୍ତମାନ ବେଶ ଫ୍ୟାନ୍ସ ମାନଙ୍କର ରହିଥାଏ ଭରସା, ଆଶା ରହିଥାଏ ଏବଂ ଖେଳର ଯଦି କହିବା ମ୍ୟାଚ୍ ଯେତେବେଳେ କି ଆରମ୍ଭ ହୋଇଯାଇଥାଏ, ସେତେବେଳେ ବିରାଟ ବିରାଟ ସମସ୍ତଙ୍କର ରହିଥାଏ, ଫ୍ୟାନ୍ ମାନେ ବହୁତ ଆଶା ରଖିଥାନ୍ତି ବିରାଟ କୋହଲିଙ୍କ ଉପରେ।